ବିଧାନସଭାରେ ବିଧାୟକମାନଙ୍କର ଦରମା ବଢ଼ିବା ଏବଂ ତତ୍ସହିତ ପୂର୍ବତନ ବିଧାୟକ ଦରମା ବଢ଼ିବା ମଧ୍ୟରେ ଗୋଟେ ପ୍ରସଙ୍ଗ ଥିଲା ପୂର୍ବ ବିଧାନସଭା ଚାଲିଲା ବେଳେ। ଏବେ ବି ସେଇ ଆଲୋଚନାଟି ଏବେ ଗଣମାଧ୍ୟମରେ ବାଜୁଛି, ବିଧାନସଭାରେ ଆସୁଛି। ଏବଂ ନବୀନ ପଟ୍ଟନାୟକ ସେଇ ଯେଉଁ ବିରୋଧୀ ଦଳ ନେତା ହିସାବରେ ସେ କହିଲେ, ମୁଁ ଦରମା ନେବି ନାହିଁ। କୌଣସି ପ୍ରକାର ବିଜୁ ଜନତା ଦଳ ତରଫରୁ କୁହାଯାଇନି ଯେ ଦରମା ବନ୍ଦ ହେଇଯାଉ। ଏବଂ ଅଲଗା ଅଲଗା ଯେଉଁ ଦଳ ରହିଲେ, କଂଗ୍ରେସ ରହିଲା, ସିପିଆଇ ରହିଲା କି ବିଜେପି, କେହି ସମସ୍ତେ ମୁଖ୍ୟମନ୍ତ୍ରୀକି ସଜା କରେଇଲେ, ବହୁତ ଜଡ଼େଇଲେ ଯେ ଆମକୁ ଦରମା ସମସ୍ତେ ବଢ଼ାଯାଉ। ଦରମା ବଢ଼ିବାରେ ମନା ନାହିଁ, କିନ୍ତୁ ଦରମାର ଯେଉଁ ଆନୁଷଙ୍ଗିକ ଭିତରେ ଯେଉଁ ଅତ୍ୟଧିକ ଦରମା ବୃଦ୍ଧି ହେଲା, ତାହା ଭିତରେ ସାମାଜିକ ଗଣମାଧ୍ୟମରେ ଏବଂ ଓଡ଼ିଶାରେ ଲୋକମାନଙ୍କର ଗୋଟେ ଆଲୋଚନା ପର୍ଯ୍ୟାଲୋଚନା, ଲୋକମାନେ ତାକୁ ଘୃଣା କଲେ। ତତ୍ସହିତ ଗୋଟେ ଉଦାହରଣ ତା ଭିତରେ ଥିଲା, ଯେଉଁ ପଇସାର ହିସାବ ଥିଲା, ସେଥିରେ ଆପଣ ଦେଖିବେ ଗୋଟେ ମୋବାଇଲ ଆମର 349 ଟଙ୍କା ପକେଇଲେ ଅନଲିମିଟେଡ଼ କଥା ହେଉଛେ କିମ୍ବା ଏ ଯେଉଁ ଆପଣ ନେଟ୍ ୟୁଜ୍ ହେଇପାରୁଛି। କାହିଁକି 20,000 ଦିଆଯିବ? ପେପର ଗୋଟାକ 9 ଟଙ୍କା, 10 ଟଙ୍କା କି 5 ଟଙ୍କା ପଡ଼ୁଛି, ପେପର ପାଇଁ କାହିଁକି 20,000 ଦିଆଯିବ? ଏଇସବୁ ଆନୁଷଙ୍ଗିକ ଗୁଡ଼ିକ ଯଦି କମେଇ ଦିଆଯାଇକି ବିଧାୟକମାନଙ୍କ ଦରମାକୁ ଠିକ୍ ଢଙ୍ଗରେ ଯେଉଁ ବଢ଼ିବାର ପ୍ରସ୍ତାବ ଅଛି ଦିଆଗଲେ କିଛି ଅସୁବିଧା ନାହିଁ। କାହିଁ ସବୁ ବିଧାୟକ ଇଣ୍ଟରେଷ୍ଟେଡ଼ ଯେ ଦରମା ବଢ଼ୁ, ଆମେ ଦରମା ବଢ଼ୁ, ଦରମା ନେବୁ, ଦରମା କିଛି ନାହିଁ। କାହିଁକିନା ପ୍ରତ୍ୟେକ ବିଧାୟକକୁ ଲୋକମାନେ ଖୋଜନ୍ତି, ଯାନିଯାତ୍ରାଠୁ ନେଇ ଅଷ୍ଟପ୍ରହରୀଠୁ ନେଇ ଏକୋଇଶିଆଠୁ ନେଇ ଜନ୍ମଦିନ ବା କ୍ରିକେଟ ଖେଳ ପର୍ଯ୍ୟନ୍ତ। ତେଣୁ ବିଧାୟକମାନଙ୍କ ଦରମା ଗୁଡ଼ିକ କିନ୍ତୁ ଅତ୍ୟଧିକ ଯେଉଁ ବଢ଼ିଥିଲା ତାକୁ କମେଇ ଦିଆଯାଉ। ଏବଂ ପୂର୍ବତନ ବିଧାୟକମାନଙ୍କର ଯେଉଁ ଦରମା ଅଛି, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଦରମାଟିକି ବ୍ୟବସ୍ଥା କରିଥିଲେ। କାହିଁକିନା ନୀଳମଣି ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, କଲେକ୍ଟରମାନଙ୍କୁ କହିଥିଲେ ପୂର୍ବତନ ବିଧାୟକମାନେ ସେଠି ବସିଥିବ। ସେ ବୈଠକରେ ଆଲୋଚନା ପର୍ଯ୍ୟାୟରେ ବହୁତ ଦୁଷ୍ଟ ଅବସ୍ଥାରେ ପୂର୍ବତନ ବିଧାୟକମାନେ ଥିଲେ। ପୂର୍ବତନ ବିଧାୟକମାନଙ୍କ ଦରମା ଯେତିକି ଅଛି ତାକୁ ବଢ଼ାଇବା ଦରକାର। କାହିଁକିନା ସେମାନେ ଗୋଟେ ବିଧାୟକ ଷ୍ଟାଟସ୍ ରହିଲା ପରେ, ଲୋକଙ୍କର ସେବା କଲା ପରେ ସିଏ ଆଉ ଯାଇକି ବ୍ୟବସାୟ କରିପାରିବେନି। ସମସ୍ତ ବିଧାୟକଙ୍କ ଆର୍ଥିକ ସ୍ୱଚ୍ଛଳ ବ୍ୟବସ୍ଥା ବି ନାହିଁ। ତେଣୁ ପୂର୍ବତନ ବିଧାୟକମାନଙ୍କ ଦରମା ଠିକ୍ ଢଙ୍ଗରେ ଦେବା ଦରକାର। କାହିଁକିନା ସେମାନେ ଆଉ ବ୍ୟବସାୟ କରିପାରିବେନି କି ଅଲଗା ଯାଇକି ଚାକିରି କରିପାରିବେନି କି କମ୍ପାନୀ ଚାକିରି ବି କରିପାରିବେନି। ତେଣୁ ତାଙ୍କର ବ୍ୟବସ୍ଥା ହଉ। ଏବଂ ଏବେ ଯେଉଁ ଷ୍ଟାଣ୍ଡିଂ ବିଧାୟକମାନେ ଅଛନ୍ତି, ସେମାନଙ୍କର ଯେଉଁ ଆନୁଷଙ୍ଗିକ ବହୁତ ଅତ୍ୟଧିକ ବଢ଼ିଯାଇଛି ତାକୁ କମେଇକି, କାହିଁକିନା ସବୁ ବିଧାୟକ ଚାହୁଁଛନ୍ତି ଦରମା ବଢ଼ୁ। ତେଣୁ ଦରମା କେହି କାହିଁକି ସରକାର ୟୁଟର୍ନ ନେଲେ, ସରକାର ଏଇନେ ଉତ୍ତର ଦେବା ପଡ଼େ। କାରଣ ସରକାର କାହିଁ ତରବରିଆ ଭାବରେ ହଁ ମାରୁଥିଲେ, ପୁଣି ତରବରିଆ ଭାବରେ ୟୁଟର୍ନ କରିଛନ୍ତି। ଯେମିତି ଆପଣ ଦେଖିବେ ଯେ ପ୍ରଦୂଷଣ ସାର୍ଟିଫିକେଟରେ ହଁ ମାଇଲେ, ପୁଣି ୟୁଟର୍ନ କଲେ, ସବୁବେଳେ ୟୁଟର୍ନ କରୁଛନ୍ତି ଖାଲି। ତେଣୁ ତାକୁ ସଜାଗ ହେବା ଦରକାର। ଏବଂ ପୂର୍ବତନ ବିଧାୟକ ଦରମାଟି ବଢ଼ିଲେ ମୁଁ ଭାବୁଛି ତାଙ୍କର ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ଅଛି କି ଆନୁଷଙ୍ଗିକ ବ୍ୟବସ୍ଥା ଅଛି କି ଲୋକମାନଙ୍କ ସହିତ ଚଳପ୍ରଚଳ ଅଛି କି ସାମାଜିକ ଚଳଣି ଭିତରେ ସେ ନିଶ୍ଚିତ ଭାବରେ ଗୋଟେ ଷ୍ଟାଟସ୍ ଭିତରେ ରହିବେ।